ବାସ୍, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ଯେମିତିକି କାଲିର ଭିଡ଼ିଓରେ ଆପଣ ଦେଖିଥିଲେ, ଆମେ ଆସିକି ସୁରାଟ ପହଞ୍ଚିଯାଇଛୁ। ଆଉ ସୁରାଟ ଷ୍ଟେସନ ପାଖରୁ ମାତ୍ର 300 କିଲୋମିଟର ଦୂରରେ, 300 କିଲୋମିଟର, 300 ମିଟର ଦୂରରେ ଗୋଟେ ହୋଟେଲରେ ରୁମ୍ ନେଇକି ରହିଛୁ। ବାକି ରାତିରେ 3ଟା ବେଳେ ଯେହେତୁ ପହଞ୍ଚିଥିଲୁ, ଆସିକି ପୁରା ଶୋଇ ପଡ଼ିଥିଲି। ଏବେ ଉଠିଲା ବେଳକୁ ସକାଳ 8ଟା। ଏବେ ଉଠିକି ଗାଧୁଆ ପାଧୁଆ କରିକି ପଳେଇ ଆସିଛି। ଗଲି ବି ତାଙ୍କର ଗାଧୁଆ ପାଧୁଆ କରିକି ଆସିଗଲିନି। ଆଉ ମୁଁ ଆସିଗଲି। ଏବେ ଥଣ୍ଡା ଟୋଟାଲି ନାହିଁ ଭାଇ, ଥଣ୍ଡା ଲାଗୁଛି କିନ୍ତୁ ସେତେ ବେଶୀ ନାହିଁ। ମୋତେ ଲାଗୁଛି ଆମ ଓଡ଼ିଶାରେ ଅଧିକ ଥଣ୍ଡା ଥିଲା ହେଲା। ତ ଯାହା ବି ହଉ, ଏବେ ଆସିଯାଇଛି। ବାକି ଗଲେ ଟିକେ ଆସିକି ଗୁଡ୍ ମର୍ଣ୍ଣିଂ କହିକି ଟିକେ ଡ୍ୟୁଟିଟା କରିଦେଲେ।
Good morning.
ଆଉ ଭିଡ଼ିଓଟାକୁ
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଓକେ, ଆପଣ ଖାଲି ଲାଇକ୍ କରି ପକାନ୍ତୁ। ମୁଁ ଖାଲି ଟିକେ ଡ୍ରେସଟା ପିନ୍ଧିଦିଏ, ତାପରେ ଆପଣଙ୍କୁ ଦେଖାଉଛି, ବହୁତ କିଛି ଦେଖିବାର ଅଛି। ଓକେ, ବାସ୍, ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ହିରୋ ଟୋକା ହେଇଗଲି। ବର୍ତ୍ତମାନ ଦେଖନ୍ତୁ ଏଠି କ'ଣ କ'ଣ ଲଗା ହେଇଛି। ଦେଖ, ଏଠି ବେବି ପାଉଡ଼ର ଅଛି, ଏଠି ଭିକ ଅଛି, ତେଲ ଅଛି। ହଁ, ଆଉ ଗୋଟେ ମୁଣ୍ଡ ଟିଣ କଥା ଶୁଣି ଆପଣଙ୍କର ବି ମୁଣ୍ଡ ଟିଣ ହେଇଯିବ। ଏଇ ପାନିଆଟା କେଲି ନେଇକି ଆସିଛନ୍ତି, ମୋ ପାନିଆ ଆଣିନାହାନ୍ତି। ଏଇ ଟ୍ରାକ୍ଟର ଭଳିଆ ପାନିଆରେ ମୁଁ ଆଜି ମୁଣ୍ଡ କୁଣ୍ଡେଇଛି ହେଲା। ଛାଡ଼, ଇଏ ଏଠି ରହିଲା। ଏପଟେ ଦେଖନ୍ତୁ, ଆମ ବେଡ୍ ପୁରା ଗାଡୁ ଡାଡୁ ହେଇକି ପଡ଼ିଛି ହେଲା। ଆଉ ଏଠି ଦେଖ, ଏସବୁ ଶୁଖାଶୁଖି ହେଇଛି। ଗେଲି ତାଙ୍କ ଡ୍ରେସ୍ ଏଠି ଶୁଖେଇ ଦେଇଛନ୍ତି। ଆଉ ଏଠି ଦେଖ, ବ୍ୟାଗରେ କ'ଣ ସବୁ କଡ଼ାକଡ଼ି ଚାଲିଛି। ଆଉ ସେଇଠି ଦେଖ, କେତେ କ'ଣ ଜିନିଷ ଆମର ନେଇକି ଆସିଥିଲେ ସେଠୁ। ବିସ୍କିଟ୍ ଅଛି, କେକ୍ ଅଛି, ତାପରେ ଫଳ ଅଛି, ବହୁତ କିଛି ଟିଫିନ୍ ଫିଫିନ୍ କରିବା ପାଇଁ, ଖାଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ଝରକା ଗୋଟେ ଅଛି, ଏଇଠୁ ବାହାରର ଭିଉଟା ଦେଖିଦିଅନ୍ତୁ। ଖାଲି ରାସ୍ତା, ଗାଡ଼ି ଆଉ ବଡ଼ ବଡ଼ ବିଲ୍ଡିଂ ହେଲା। ଏଇଠି ଦୁଇଟା ପାରା ବସିଛି, ଗୋଟେ ଏଇଠି, ଗୋଟେ ସେଇଠି। ଏଇ ଗାଡ଼ି ଯେଉଁ ଯାଉଛି ନା, ବିଶ୍ୱାସ କରନ୍ତୁ, ଖାଲି କେଁ କାଁ ସାଉଣ୍ଡ। କେମିତି ଭଗବାନ ଲୋକ ରହୁଛନ୍ତି ଟାଉନରେ, ଭଗବାନ ଧନ୍ୟ ତାଙ୍କ ଜୀବନ ହେଲା। ମୁଁ ସିରିୟସଲି ଏଠି ଯେଉଁ ରହିବି 2-3 ଦିନ ନା, କେମିତି ରହିବି ସେଇ କଥା ଭାବୁଛି। ଆଉ ବିଶ୍ୱାସ କରନ୍ତୁ, ଯେତେବେଳେ ଶୋଇଥିଲି ସେତେବେଳଠୁ କୋ କାଁ ସାଉଣ୍ଡ ପୁରା ଏଠି, ହଁ ନା?
ଆସିଲା ବେଳେ ଟିକେ କମ୍ ଥିଲା ନା?
ହଁ, ଆସିଲା ବେଳେ ଯାହା ଟିକେ କମ୍ ଥିଲା, କାହିଁକିନା ଆମେ ରାତି ବହୁତ ଥିଲା ସେତେବେଳେ ଆସିଥିଲୁ। ବାକି ସକାଳ ପାଖରୁ ଚାଲିଛି ତ। ଆଉ ଆମେ ଗାଁରେ ରହିଛୁ, ସିରିୟସଲି କହୁଛୁ, ବହୁତ ଭଲରେ ଅଛି ହେଲା। ଯିଏ ବି ଗାଁରେ ଅଛନ୍ତି ନା, ସତରେ ବହୁତ ଭଲରେ ଅଛନ୍ତି। ଟାଉନ୍ ଭାଇ ଖତରନାକ, ସିରିୟସଲି କହୁଛୁ। କେମିତି ଖାଲି ସବୁବେଳେ ଗାଡ଼ି ଚାଲିଛି। କେତେ ରୋଡ଼ ଦେଖନ୍ତୁ, ଏଇଟା ଗୋଟେ ରୋଡ଼, ସେଇଟା ଗୋଟେ ବ୍ରିଜ୍ ଅଛି, ତାପରେ ଗୋଟେ ରୋଡ଼, ତା ସେପଟେ ରୋଡ଼, ତା ତଳେ ରୋଡ଼, ସବୁଆଡ଼େ ଖାଲି ରୋଡ଼। ଆଉ ବିଲ୍ଡିଂ ଦେଖନ୍ତୁ, ବିଲ୍ଡିଂ ଉପରେ ବିଲ୍ଡିଂ ଭରି ଭରିକି ରହିଛି। ତ ଏବେ ଗେଲି ତାଙ୍କର ଖାଲି ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ବାହାରି ପଡ଼ନ୍ତୁ, ଦେଲେ ଯିବା ଟିକେ ଏଇଠି ପାଖରେ ମାର୍କେଟ ଫାର୍କେଟ କେଉଁଠି ଅଛି, କ'ଣ ଦିଟା ଜଳଖିଆ ଫଳଖିଆ ଖାଇକି ଆସିବା, ମାନେ ବ୍ରେକଫାଷ୍ଟଟା ହେଇଯିବ। ବାକି ଦ୍ୱିପହର ଖାଇଲା ବେଳକୁ ଦ୍ୱିପହର ଖାଇବା ଦେଖାଯିବ। ଠିକ୍ ଅଛି। ତ ଟାଇମ୍ ବର୍ତ୍ତମାନ ଆସିକି ହେଲାଣି ଦେଖନ୍ତୁ 9:30। ହଁ, ଏଇ ରୁମ୍ରେ ଆଉ ଗୋଟେ ବଢ଼ିଆ ଜିନିଷ ଅଛି, କ'ଣ କହିଲେ, ୱାଇଫାଇ ଅଛି ହେଲା। ୱାଇଫାଇ ଆରାମସେ ୟୁଜ୍ କରିହେବ। ମୋର ଭିଡ଼ିଓ ଅପଲୋଡ଼ିଂ କରିବା ପାଇଁ ସୁବିଧା ହେଲା ଟିକେ ହେଲା। ରେଡ଼ି ତ? ଓକେ, ତ ଗେଲି ବର୍ତ୍ତମାନ ବାହାରିକି ପୁରାପୁରି ରେଡ଼ି। ଏବେ ଚାଲ ମାର୍କେଟ ଆଡ଼କୁ ଯିବା। ଏଠି ଗୋଟେ ସିଷ୍ଟମ୍ ଅଛି, କ'ଣ କହିଲେ, ଏଇଟା ଦେଖ, 401 ନମ୍ବର ରୁମ୍ରେ ଆମେ ଅଛେ। ଏଇଟାକୁ ବାହାର କଲେ ଲାଇଟ୍ ପଳେଇବ, ଦେଖିବ, ଦେଖ, ପଳେଇଲେ ଲାଇଟ୍ ପଳେଇଲା ଅଟୋମେଟିକ୍। ଆଉ ଏଇଟାକୁ ଲଗେଇଦେଲା ପରେ ଲାଇଟ୍ ଜଳିଗଲା। ବଢ଼ିଆ ସିଷ୍ଟମ୍। ଖାଲି ମୁଁ ଜୋତାଟା ପିନ୍ଧେ। ଆମେ ବର୍ତ୍ତମାନ ଲିଫ୍ଟରେ ଯିବା। ଏଠି ମାରିଦେଲି, କ'ଣ ଗୋଟେ ମାରିଦେଲି, ମୁଁ ବି ଜାଣିନି। ଆସିଗଲା, ଆସିଗଲା, ବାସ୍। ଏଠି ଜି ମାନେ ହେଉଛି ଗ୍ରାଉଣ୍ଡ ହେଲା, ବୁଝିଲେ କି ନାହିଁ? ଓକେ, ଗେଲିଙ୍କୁ ଡର ଲାଗୁଛି। ଗେଲି କହୁଥିଲେ ମୁଁ ସିଡ଼ିରେ ପଳେଇଯିବି ହେଲା। କହିଲି ନାଇଁ, ଚାଲ ଲିଫ୍ଟରେ ପଳେଇଯିବା, ପଇସା ଦେଇଛେ। ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରକୁ ବାହାରିକି ପଳେଇ ଆସିଲୁ। ବାକି ମାର୍କେଟର ଭ୍ୟୁ ରହିଲା। ଆମେ ଏଇଥିରେ ରହିଥିଲୁ, ସେଇ ଉପରେ, ଆଉ ସେଇଥିରେ ରହିଥିଲୁ ହେଲା। ଚାଲ ଏଇପଟେ ଯିବା। ପ୍ରଥମ ଥର ଆମେ ସୁରାଟ ମାର୍କେଟରେ ଆସିକି ଏମିତି ଚାଲିକି ବୁଲୁଛୁ ହେଲା, କାହିଁକିନା ଆଗରୁ କେବେ ଆମେ ଇଆଡ଼େ ଆସିନୁ, ବୁଝିପାରିଲେ କି ନାହିଁ? ଖରା ପୁରା ଏଇ ସିଧାରେ ସୂର୍ଯ୍ୟ ଦେଖନ୍ତୁ। ଚାଲି ଚାଲି ଆମେ ଏଇପଟେ ଯାଉଛୁ। ଏଇପଟେ ଫାଷ୍ଟ 200ରୁ 300 ମିଟର ଗଲା ପରେ ପଡ଼ିବ ଷ୍ଟେସନ୍। ସେଇପଟେ କେଉଁଠି ଅଛି ଜଳଖିଆ ଦୋକାନ, ଦେଖିବା, ସେଇଠି ଜଳଖିଆ ଖାଇଦେବା। ଆଉ ନା କ'ଣ କହୁଛ? କେମିତି କ'ଣ ଲାଗୁଛି ଗେଲି ନୂଆ ଜାଗାରେ? ଭଲ ଲାଗୁଛି ତ? ମୁଁ ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ ଏଇଠି କିଛି ବି ଜାଣିନି ହେଲା, କିଛି ବି ଜାଣିନି, ଟୋଟାଲି ଜଣା ନାହିଁ। ଠିକ୍ ଅଛି, ଚାଲ ଆଗକୁ ଚାଲି ଚାଲି ଆମର ନୂଆ ଏକ୍ସପିରିଏନ୍ସ। ଆପଣ ଖାଲି ଦେଖନ୍ତୁ ଗୋଟେ ନୂଆ ଲୋକ ସହିତ କେମିତି କ'ଣ ସବୁ କିଛି ହୁଏ, ଦେଖନ୍ତୁ। ଆଉ ନା କ'ଣ କହୁଛ? ଏଠିକାର ବସ୍ ଏଇଠି ଚାଲ ଦେଖିବା, ବହୁତ କିଛି ଅଛି। ବାକି ଏଠୁ ନେଇକି ଯିବା ନା ଏଇଠି ଖାଇକି ଯିବା? ଚାଲ, ଆମେ ସେଠି କିଛି ଏଇ ଯେଉଁ ପୁରୀ ତରକାରୀ ହେରିକା ଅର୍ଡ଼ର ଦେଇଦେଇଛୁ। ବାକି ପୁରୀ ତରକାରୀ ଖାଇଦେବା। ବାକି ଆଉ କ'ଣ ଅଛି ଦେଖିକି ମୁଁ କୁହେ ତାଙ୍କୁ କ'ଣ ହେଉଛି। ମୁଁ ତ ବୁଝିପାରୁନି ସେ କ'ଣ କହୁଛନ୍ତି, ମୁଁ ଠିକ୍ ଠାକ୍ ମାନେ କ୍ଲିୟର ଜଣା ପଡ଼ୁନି ହେଲା। ଚାଲ ଆସୁ, ଖାଇକି ଦେଖୁଛି କେମିତି କ'ଣ ରହୁଛି। ନେଇକି ପଳେଇ ଯାଇଥାନ୍ତେ, ରୁମ୍ରେ ଯାଇ ଖାଇଥାନ୍ତେ। ବାକି ଆମେ ଭାବୁଛେ ଆଜି ଏଇଠି ଖାଇଦେବା, ଆଉ କାଲିକି ଦେଖିବା ରୁମ୍ ନେଇକି ଯିବା। ଆଉ और ये समोसा होगा ना? हाँ, और दे देंगे। और ये ऊपर जो लंबा लंबा क्या है?
वो भी दे देंगे एक एक करके, ठीक है जी। और ये समोसा भी दे देंगे एक एक करके। ଚାଲ ଖାଇଲା, କେମିତି କ'ଣ ରହୁଛି। ପୁରୀ ଦେଇଛନ୍ତି 2, 3, 4, 5, 6, 7, 8, 9ଟା, ଆଉ ତରକାରୀ ଏତିକି 40 ଟଙ୍କା ଅଛି ହେଲା। କହିଲେ 40 40 80। ତରକାରୀଟା ପୁରା ଅଲଗା ଟାଇପ୍ର ଦେଖାଯାଉଛି ହେଲା, ଏମିତି ତରକାରୀ ଆମର ସେପଟେ ନାହିଁ। କେମିତି ଲାଗୁଛି? ଭଲ ଲାଗୁଛି? ମଜା ଆସିଗଲା କିନ୍ତୁ ସିରିୟସଲି। ତରକାରୀର କିଛି ଟେଷ୍ଟ ନାହିଁ, କେବଳ ରାଗ ଛଡ଼ା।
ରାଗ ପକେଇଦିଅନ୍ତି, ଆଉ ଟିକେ ଜଣା ପଡେ ଟିକେ କରିଦିଅନ୍ତି।
ହୁଁ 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 ଟେଷ୍ଟ କିଛି ଜଣା ପଡ଼ୁନି। ଚାଲ।
ଆଉ ଭୃଷଙ୍ଗ ପତ୍ର ଛୁଙ୍କ
हाँ, चलो, ये पापड़ा आ गया।
समोसा एक प्लेट।
हाँ, दे दीजिए।
हाँ।
हाँ। अरे, ऐसे सब खाइए, इतने ज़्यादा क्यों दिया अभी?
एक प्लेट आता वो।
कितने का?
60 रुपये का, 150 ग्राम।
अरे बाप रे, इतना खा नहीं सकते। ठीक है, समोसा दे दीजिए, दो पीस देंगे जी। नहीं, ଏତେ ଖାଇକି ସାରିପାରିବି? ଖାଇଲେ କେମିତି କ'ଣ ଅଛି? ये चटनी होगा ना? और ये चटनी है यहाँ पे। ମୁଁ ଭାବିଲି ଏଇଟା ପାଣି ଭଳିଆ ଦେଖାଗଲା ମାନେ जी ठीक है। ମାନେ ବିଲାତି ଚଟଣି ଏତିକି ଆଉ ମାନେ ଯେଉଁ ଲଙ୍କା ଚଟଣି ଏତିକି, ପୁରା ମଗରେ ରଖା ହେଇଛି ପାଣି ଭଳିଆ। ମୁଁ ପାଣି ଭାବିକି ପିଇ ଦିଅନ୍ତି କେତେବେଳେ। ହଁ, ଏହାକୁ ବନା ହେଇଛି ଏଠି ହେଲା, ହୋମମେଡ୍।
କାଞ୍ଜି ଟାଇପ୍।
ସିଙ୍ଗଡ଼ାଟା ଖାଇଲି ଟିକେ ହେଲା। ଦେଖ, ଇଏ ଚଟଣି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଏଇଠୁ ଖିଆପିଆ କରି ବାହାରିଲି। ଆସ। ଯଦି ସତ କଥା କହିବା ପାଇଁ ଯିବି, ପେଟ ଭରିଲାନି ଟୋଟାଲି। ଭାଇ, କି ଖାଇବା ଲୋ ହେଇଛି, ଖାଲି ରାଗ ଛଡ଼ା କିଛି ଟେଷ୍ଟ ନାହିଁ, ସବୁ ଫିଙ୍ଗି ଦେଇଛି ସେମିତି। ବାକି ଆମେ ଯେଉଁ ପାମ୍ପଡ଼ ଫାମ୍ପଡ଼ ଆଣିଥିଲେ, ଏଇ ପ୍ୟାକ୍ କରାହେଇଛି ଦେଖ, ଏଇ ପାଣି ବୋଟଲ। ଟୋଟାଲ ଆମର ବିଲ୍ ହେଲା 190 ଟଙ୍କା। କିନ୍ତୁ ଖାଇବା କଥା ସତ କଥା କହିଲେ ପୁରା ବେକାର ସତରେ। କେମିତି କ'ଣ ଖାଇକି ଆମେ ରହିବା କେତେ ଦିନ, ମୁଁ ସେ କଥା ଭାବୁଛି। ଦେଖିବା ଭଲ ଖାଇବା କେମିତି କ'ଣ ମିଳିଯିବ। ମୁଁ ସେ ଯେଉଁ ହୋଟେଲ ବାଲାଙ୍କ ସହିତ କଥା ହେବି, ଯଦି ଆଣିକି ସିଏ ଦେବେ। ଆଉ ଆମକୁ ଏ ଖାଇବା ଟୋଟାଲି ସୁଟ୍ କରିବନି ହେଲା। ଏଠିକା ଲୋକଙ୍କ ପାଇଁ ଠିକ୍ ଅଛି, ବାକି ଆମ ପାଇଁ ଏତେ ଖାସ୍ ନୁହେଁ ହେଲା। ତାହେଲେ ଆମେ ସେଇ କେକ୍ ଫେକ୍ ନେଇକି ଯିବା, କଦଳୀ ଫଦଳୀ ଫଳ ଫଳ ନେଇଯିବା, ତାକୁ ବି ଖାଇକି ରହିବା ଆଉ ନା କ'ଣ କହୁଛୁ?
ଆଉ ଏଠି ଦୋକାନ ନାହିଁ କି? ଗୋଟେ ଦୋକାନ ନା କଣ?
ହଁ ପରା, ଏ ଏରିଆରେ ମାନେ ମୁଁ ଆଉ ଦୋକାନ ବି ଦେଖିପାରୁନି। ଥିବ ହୁଏତ, ଆମେ ଏଠି ନୂଆ ନା, କ୍ଲିୟର ଜାଣିପାରୁନି। ଆମେ ଚାଲି ଚାଲି ଆସିଲେ, ବାକି ସେ ଗୋଟେ ଦୋକାନ ପାଇଲେ। ଏଇ ଦେଖନ୍ତୁ, ରେଲୱେ ଷ୍ଟେସନ ଅଛି, ଷ୍ଟେସନ ପାଖରେ ହିଁ ଥିଲା ଏଇଠି। ବାକି ଚାଲ, କିଛି ସ୍ନାକ୍ସ ଆଇଟମ୍ ନେଇକି ପଳେଇଯିବା। ଆଉ ମୋତେ ଏଠି ଜଣା ନାହିଁ ଏଠି ପାଖାପାଖି କ'ଣ ବୁଲାବୁଲି କରିବା ପାଇଁ ଜାଗା ଅଛି କି ନାହିଁ। ବାକି ଖାଇଲି, ପେଟ ତ ସେତେ ଭରିଲାନି, ରୁମ୍କୁ ପଳେଇଯିବା। ରୁମ୍ରେ ଆମର ବିସ୍କିଟ୍ ଅଛି, ଫଳ ଫଳ କିଛି ଅଛି, ତାକୁ ହିଁ ଖାଇବା। ଦ୍ୱିପହର ପାଇଁ ଦେଖିବା, ଅନଲାଇନ୍ରୁ ନହେଲେ ଅର୍ଡ଼ର କରିବା ଜୋମାଟୋ ଫୋମାଟୋରେ, ଦେଖିବା କ'ଣ ହେଉଛି ଆଉ ମିଲ୍ ହେରିକା। ମୋତେ ଲାଗୁନି ଏଠିକାର ତରକାରୀ ହେରିକା ଆମକୁ ପସନ୍ଦ ଆସିବ ବୋଲି। ସତ କଥା କହିବା ପାଇଁ ଗଲେ କିଛି ଟେଷ୍ଟ ଲାଗୁନି, ଖାଲି ରାଗ ଯାହା ଆଉ କିଛି ନାହିଁ। ପାଟି ଫାଟି ଜଳୁଛି ମୋର ହେଲା। ବାସ୍, ଆସିଗଲେ ତ ରୁମ୍କୁ। ଓହୋ, ଏଇ ଝରକାଟା ଖୋଲିଦିଅ, ଟିକେ ପବନ ଆସୁ। ବାସ୍, ଆମେ ଯାହା ବି ଯେତିକି ଖାଇବା ଅର୍ଡ଼ର କରିଥିଲେ, କହିବାକୁ ଗଲେ ସବୁ ଖାଇବା ଏଇଥିରେ ପ୍ୟାକିଂ ହେଇକି ଅଛି ହେଲା। ଏତିକି ଟୋଟାଲି ଖାଇ ହେଲାନି। ମୋତେ କହିଲେ ଯେ ଭାଇ, ଆହୁରି ତମେ ଭାଇ ଗୁଜୁରାତି ଅର୍ଡ଼ର କରିନ, ଗୁଜୁରାତି ଅର୍ଡ଼ର କରିଲେ ଟୋଟାଲି ଖାଇପାରିନଥାନ୍ତୁ। ଗେଲି ବର୍ତ୍ତମାନ ବାହାର କଲେଣି ବିସ୍କିଟ୍। ଆମ ଜିନିଷ ଅଛି ବହୁତ କିଛି ଖାଇବା ପାଇଁ, ତାକୁ ହିଁ ଖାଇକି ଏଇଠି ରହିବା। ଆଉ ମୋ ପେଟ କିନ୍ତୁ ଜଳୁଛି ସିରିୟସଲି।
ଭାବିଲି ଜଳଖିଆ କିଛି ବାହାର ବାହାରେ କିଛି ଜଳଖିଆ ମିଳିଥିଲେ।
ହଁ, କିଛି ଜଳଖିଆ ସେମିତି ପସନ୍ଦ ହେଲାନି ସତରେ। ନିଅ। ମୋ ପେଟ ଜଳୁଛି ହେଲା। ସେ ବରା ଯେଉଁ ଆଉ ସେ ତରକାରୀ କି ରାଗ ଲୋ ଭାଇ, କେମିତି ଖାଉଛନ୍ତି ଏକ ମୁଁ ଜାଣୁନି।
ମାନେ କିଛି ମସଲା ଦିଏନି, ଖାଲି ଲଙ୍କା ଦିଆ ହେଇକି ଛୁଙ୍କ ଦିଆ ହେଇଯାଇଛି।
ହଁ, ଖାଲି ଲଙ୍କା, ଖାଲି କଞ୍ଚା ଲଙ୍କା, ଟେଷ୍ଟ ବୋଲି କିଛି ନାହିଁ, ଖାଲି ରାଗ। ପେଟ ଫେଟ ଜଳୁଛି, ପାଣି ପିଇକି ମୁଁ ରେଷ୍ଟ ନେବି, ଆଉ ଟୋଟାଲ୍ ଖାଇବିନି ସେସବୁ ଖାଇବା।
ଘରୁ ଆଣିଛନ୍ତି ଖାଇବା।
ଏଇସବୁ ଜିନିଷ ଖାଇକି ହେଇଯିବେ। ଆଉ ଡାଟା ବର୍ତ୍ତମାନ ଟ୍ରାନ୍ସଫର୍ ଚାଲିଛି। ଡାଟା ଟ୍ରାନ୍ସଫର୍ ସରିଲା ପରେ ମୁଁ ବର୍ତ୍ତମାନ ଭିଡ଼ିଓଟାକୁ ଅପଲୋଡ଼ିଂ କରିବି। ଆଉ ଗେଲି ଏଠି କ'ଣ କରୁଛନ୍ତି ଦେଖନ୍ତୁ। ଆମର ଯେଉଁ
ଗଳିଯିବ ନା, ଏଇଠି ସେମିତି ସେଇଠି ବୁଲିବ।
ହଁ, ସେଇଠି ଥାଉ। ହଁ, ପାରା ଏଇ ଦେଖ, ସେଇଠି ବୁଲୁଛି ହେଲା। ତାକୁ ଦଉଛୁ ଏଇଠି ଆମେ ସେ ଯେଉଁ ଖାଇବା ଆଣିଥିଲେ ପୁରୀ ହେରିକା, ତାକୁ ଦଉଛୁ, ସେ ନେଇକି ଖାଇବ। ଆଉ ଇଏ ଦେଖନ୍ତୁ ମେନୁ କାର୍ଡ଼, ୟା ଭିତରେ ସବୁ ପ୍ରକାର ଖାଇବା ଜିନିଷର ଡିଟେଲ୍ ଅଛି। ଆପଣ ଚାହିଁଲେ ୟାକୁ ଅର୍ଡ଼ର ଦେଇପାରିବେ।
ତ ଆମେ ଏଇଥିରୁ ହିଁ ଚେକ୍ କରୁଛୁ, ଚେକ୍ କରିକି ଏଇଥିରୁ ଅର୍ଡ଼ର ଦେବା ହେଲା। ଜିନିଷର ରେଟ୍ ପୁରା ଅଲଗା ପ୍ରକାର ଅଛି ସିରିୟସଲି। ଆମେ ସାଧା ସାଧା କିଛି ଅର୍ଡ଼ର ଦେବା ବୋଲି ଭାବୁଛୁ। ପ୍ଲେନ୍ ରାଇସ୍ ହାଫ୍ ଅଛି 85, ଫୁଲ୍ ଅଛି 105। ଅର୍ଡ଼ର କରିଦେଇଛି କ'ଣ କହିଲେ, ଆଉ ଅଣ୍ଡା ବିରିୟାନୀ ଗୋଟେ ଫୁଲ୍ 190 ଅଛି, ଆଉ ସାହି ପନିର ଗୋଟେ ଫୁଲ୍ 205 ଅଛି। ଭାଇ, ରେଟ୍ ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର। ବାହାର ଖାଇବା ଭଲ ଲାଗୁନି। ଏମାନେ କହିଲେ ଯେ ଆମେ ଯେଉଁ ଖାଇବା ଆଣିକି ଦେବୁ ସେ ନିହାତି ପସନ୍ଦ ଆସିବ। ବାକି ଠିକ୍ ଅଛି, ଆଣିକି ଦିଅନ୍ତୁ, କେମିତି କ'ଣ ଟେଷ୍ଟ ରହୁଛି ଦେଖିବା। ଆଉ ଯେଉଁ ଆମେ ଭାବୁଥିଲୁ ଗୋଟେ ଯେଉଁ ଥାଳି, ଯେଉଁଟାକି ଗୋଟେ ଧରନ୍ତୁ ଭେଜ୍ ଥାଳି ଅଛି, ସେଥିରେ ଭାତ ଥିବ, ତା ସାଙ୍ଗରେ ଅଲଗା ଅଲଗା ତରକାରୀ କିଛି ଥିବ, ସେଭଳିଆ ଥାଳି ବି ଅଛି ତାଙ୍କ ପାଖରେ। 200 ଟଙ୍କା କହୁଛନ୍ତି। ବାକି କେମିତି କ'ଣ ଟେଷ୍ଟ ରହିବ ସେ ତ ମୁଁ ଜାଣିନି। ଆମେ ଭାବିଛୁ ଏଟାକୁ ରାତିକୁ ଆଣିବା। ଏବେ ଏତିକି ଖାଇଦିଏ, ଖାଇକି ଦେଖି କେମିତି କ'ଣ ଟେଷ୍ଟ ରହୁଛି, ତାପରେ ରାତିକୁ ଦେଖାଯିବ ସେଇଟା, ନା କ'ଣ କହୁଛୁ ବୋଲି। ଓକେ, ଚାଲ, ଅର୍ଡ଼ର ଫର୍ଡ଼ର ହେଇଛି, ଖାଇବା ଆସୁ, ଆସିଲେ ମୁଁ ଦେଖେଇବି। ଭିଡ଼ିଓ ଅପଲୋଡ଼ ଚାଲିଥିଲା, ମୁଁ ଥମ୍ବନେଲ୍ ଫମ୍ବନେଲ୍ ତିଆରି କରି ଭିଡ଼ିଓ ପବ୍ଲିଶ କରିଦିଏ, ଠିକ୍ ଅଛି। ତ ଫ୍ରେଣ୍ଡ, ଖାଇବା ବର୍ତ୍ତମାନ ଆମର ଅର୍ଡ଼ର ଯେଉଁଟା ଦେଇଥିଲୁ ଆସିକି ପହଞ୍ଚିଲା। ସିଏ ଭୁଲି ଯାଇଛନ୍ତି ପୁଣି ଗୋଟେ ଜିନିଷ, ଖାଲି ବିରିୟାନୀଟା ଆଣିଛନ୍ତି। ବାକି ମୁଁ ଯେଉଁ ପନିର ଟିକ୍କା ଯେଉଁଟା ନା କ'ଣ ଗୋଟେ ସାହି ପନିର ଅର୍ଡ଼ର ଦେଇଥିଲି, ତାକୁ ଆଣିନାହାନ୍ତି। ପୁଣି କହିଲେ ଆଉ ଥରେ ଯାଇକି ଆଣିବ। ମୁଁ କହିଲି ଥାଉ, ରଖିଦିଅ। କାହିଁକି ମନା କଲେ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ରୁହନ୍ତୁ, ଗେଲି ଯାଇଥିଲେ, ପ୍ଲେଟ୍ଟା ଧୋଇକି ଆଣୁଛନ୍ତି। ଆଉ ଦେଖ, ଏଇଟା ଗୋଟେ ପ୍ଲେଟ୍ ଦେଇଛନ୍ତି, ବାକି ଦୁଇଟା ଚାମଚ ଅଛି। ୟା ଭିତରେ ଅଛି ପନିର। ଆପଣ ଖାଲି ଦେଖନ୍ତୁ, ତାପରେ କହିବେ ମୁଁ କାହିଁକି ମନା କଲି।
ବିରିୟାନୀ।
ଇଏ ହେଉଛି ବିରିୟାନୀ ଫୁଲ୍ ପ୍ଲେଟ୍। ଏଇଟା ଆପଣ କେଉଁ ସାଇଡ଼୍ରୁ ଫୁଲ୍ ପ୍ଲେଟ୍ ଲାଗୁଛି ଦେଖନ୍ତୁ ନା। ଆମ ସେପଟରେ ହାଫ୍ ପ୍ଲେଟ୍ରେ ୟାଠୁ ଅଧିକ ଦିଅନ୍ତି ହେଲା। ଏତିକି ରେଟ୍ ଅଛି 190 ଟଙ୍କା। ଚାଲ ବାହାର କଲ। ଏଥିରେ ତାର ଦହି ଫହି କିଛି ବି ନାହିଁ।
କିନ୍ତୁ ତାଙ୍କ ମେନୁରେ ଅଛି ହାଫ୍ ପ୍ଲେଟ୍, କହିଲେ ହାଫ୍ ଦିଆହବ।
ହଁ, ମେନୁରେ ତାଙ୍କର ହାଫ୍ ପ୍ଲେଟ୍ ଅଛି, କିନ୍ତୁ କହିଲେ ହାଫ୍ ନାହିଁ, ହାଫ୍ ମିଳିବନି, କେବଳ ଫୁଲ୍ ହିଁ ମିଳିବ। ଠିକ୍ ଅଛି।
ଏଇଟା ହାଫ୍ଟା।
ଏଇଟା ହାଫ୍ ହେଲା। ଆମେ ଯାଇକି ହୋଟେଲ ଖୋଜିକି କେଉଁଠି ଖାଇବା, ଆଉ କ'ଣ କରିବା। ଏଥିରେ ଢାଳିଲ, କ୍ୱାଣ୍ଟିଟି ଦେଖି ଟିକେ। ଅଣ୍ଡା ବିରିୟାନୀ ହାଫ୍ କି ଫୁଲ୍ ଢାଳିଲା ପରେ ଜଣାପଡ଼ିଯିବ। ତାହେଲେ ଏଇଟା ବୋଧେ ତାଙ୍କର ଫୁଲ୍, କାହିଁକିନା ଦୁଇଟା ଅଣ୍ଡା ଅଛି, ଅଣ୍ଡାକୁ ପିସ୍ ପିସ୍ କରିକି ଦେଇଛନ୍ତି ହେଲା। ବାକି ଯାହା ବି ହଉ, ବିରିୟାନୀ ଏମିତି ଠିକ୍ ଅଛି। ଏତିକି ରେଟ୍ ହେଲାଣି କେତେ ଜାଣିଛନ୍ତି ନା? ଦେଖନ୍ତୁ, ଏଇ ଛୋଟ ପ୍ଲେଟ୍ରେ ବି ଏତିକି ଫୁଲ୍ ହେଉନାହିଁ। ମାନେ ଜଣେ ଖାଇବ ତା ପେଟ ଭର୍ତ୍ତି ହେବ କି ନାହିଁ ଡାଉଟ୍ ହେଲା। ଆଉ ଯାହା ହେଲା ସାଙ୍ଗରେ ଟିକେ ଯେଉଁ ଦହି ଫହି ଦେବା କଥା ନା, ଇଏ ଖାଲି ପିଆଜ ଲେମ୍ବୁ ଯେଉଁ ମୋଡ଼ିକି ଦେଇଛନ୍ତି।
ଗୋଟେ ମାନେ 8 ପିସ୍ ହେଇକି ଗୋଟେ ପିସ୍ ଦେଇଛି।
ହଁ ପରା। ଆରେ ଭଗବାନ, କେମିତି ରହିବା? ଆଜି ତ ଫାଷ୍ଟ ଦିନ, ଆହୁରି କାଲି ରହିବା, ପରଦିନ। ଭାଇ, ଏତେ ଦିନ କେମିତି କ'ଣ ରହିବା, ଖାଇବା କ'ଣ, ଆମେ ସେ କଥା ଭାବୁଛେ। ଓକେ, ତୁମେ ଖାଇକି କହିଲେ କେମିତି କ'ଣ ଟେଷ୍ଟ ରହିଛି। ଠାକୁର ଦୟାରୁ ଟେଷ୍ଟ ଆପାତତଃ ଭଲ ଥାଉ।
ଖେଚୁଡ଼ି।
ଏଗୁଡ଼ା ଖେଚୁଡ଼ି ଭଳିଆ ବିରିୟାନୀ ଦେଖାଯାଉଛି, ବାସ୍ନା।
ସକାଳ ଖାଇବା ଭଳିଆ ନା?
ଭାଇ, ବିରିୟାନୀ 190 ଟଙ୍କା, ମୁଁ 200 ଟଙ୍କା ଦେଲି ହେଲା। କି ବିରିୟାନୀ ଇଏ! ମୁଣ୍ଡ ଟିଣ, ସିରିୟସଲି ମୁଣ୍ଡ ଟିଣ। ରୁହ, ମୁଁ ଖୋଇଦିଏ। ମୋର ପ୍ରେମ ଉଛୁଳୁଛି ଦୁଇ ସାଇଡ଼ରୁ। କେମିତି କ'ଣ ଅଛି? ଆରେ, ବିରିୟାନୀର କୌଣସି ଫ୍ଲେଭର୍ ହିଁ ନାହିଁ ଟିକେ। ମାନେ ଆକ୍ଚୁଆଲି ଗୁଜୁରାଟରେ ଖାଇବା ଏଇଭଳିଆ ନା, ମାନେ ଆମକୁ ଏମିତି ଜିନିଷ ମିଳୁଛି ମୁଁ ନିଜେ ବି ଜାଣିନି। ନା ସକାଳ ଜଳଖିଆ ଠିକ୍ ହେଲା, ନା ଏଇ ଲଞ୍ଚଟା ଠିକ୍ ହେବ। ଆଉ ଗୋଟେ ଦହି କି ରାଇତା ଫାଇତା ଯେଉଁ ଥାଏ ତାର, ସେଗୁଡ଼ା କିଛି ବି ନାହିଁ। ତ କେମିତି ଖାଇବ? ଓକେ, ତ ଫ୍ରେଣ୍ଡ, ଖିଆପିଆ ସାରିକି ବର୍ତ୍ତମାନ ମୁଁ ଶୋଇବା ପାଇଁ ପଳେଇ ଆସିଲି। ବାକି ଖାଇବା ସତ କଥା କହୁଛି, ପେଟ ଭରିଲାନି ହେଲା। ପେଟ ଭଲ ଲାଗିଲି ତୁମର?
ସକାଳ ଖାଇବାଟା ଭଲ ହେଇନି ନା, ଦିନ ସାରା ଟିକେ।
ହଁ, ଦିନ ସାରା ଖଚର ଖଚର ହବ। ଖାଇବା ଯେତିକି ଆଣିଥିଲେ ବଳିଛି, ଆହୁରି ଗଲି ସେଥିରେ ଫିଙ୍ଗିଛନ୍ତି, ଆଉ ଡଷ୍ଟବିନ୍ ଫିଙ୍ଗା ହେଇଛି। ବାକି ପ୍ଲେଟ୍ଟା ଗଲି ଖାଲି ଧୋଇକି ଆଣିବେ। ଆକ୍ଚୁଆଲି ମାନେ ଏ ଖାଇବା ସବୁ ଆମକୁ ସୁଟ୍ କରୁନି ହେଲା। ମୋତେ ଦରକାର ହେଉଛି ପଖାଳ, ହଁ ନା? ହେଲେ ସତ କଥା କହୁଛି, ଟିକେ ଅରୁଆ ଭାତ ହେଇଥାନ୍ତା, ଆଉ ସାଙ୍ଗରେ ଟିକେ ଡାଲମା ହେଇଥିବ, ଆଳୁ ଚକଟା ହେରିକା ହେଇଥାନ୍ତା, ପେଟ ଭରିକି ଟିକେ ଖାଇଥାନ୍ତେ। ଏସବୁ ଖାଇବା ପସନ୍ଦ ହେଉନି। ରେଟ୍ ପ୍ରବଳ, 200 ଟଙ୍କାରେ ଦେଲେ ସେତିକି ଦୁଇ ଜଣଙ୍କର ପେଟ ଭରିଲାନି। ବୁଝିପାରୁଛନ୍ତି ତ କେମିତିକା?
ଭଲ ଲାଗିଲାନି ତ ଖାଇଦେଲେ।
ହଁ, ଟିକେ ଭଲ ଲାଗିଲେ ବି ଖାଇ ଦେଇଥାନ୍ତେ ହେଲା। ଭଲ ଲାଗୁନି, କ'ଣ କରିବା? ଏବେ ଦରକାର ଅଛି ଖାଲି ଭାତ ଏଠି କେଉଁଠି ମିଳିଯିବ, ଏଇଟା ପଖାଳିକି ରଖିଦେଲେ ବାସ୍, ତାକୁ ପଛରେ ପଛରେ ଖାଇଥାନ୍ତେ, ଭଲ ଲାଗିଥାନ୍ତା। ଦେଖିବା ଉପରବେଳାକୁ ଖାଇବା ଯେତେବେଳେ, ମାନେ ରାତିକୁ ଯେତେବେଳେ ଖାଇବା, ସେତେବେଳେ ଦେଖିବା। ମୁଁ ଜମାଟୋ ଫମାଟୋ ଚେକ୍ କରେ, ଅନଲାଇନ୍ରେ ଅର୍ଡ଼ର କରିବା। ଯଦି ଅନଲାଇନ୍ ନ ହେଲା, ଅଫଲାଇନ୍ରେ ଆମେ ଯାଇ ଖୋଜିକି ଦେଖିବା। ଆଉ ମେନ୍ କଥା ହେଲା କ'ଣ କହିଲେ, ଆମେ ମାନେ ଏ ଜାଗାରେ ନୂଆ ହେଲା, ମୁଁ ନୂଆ, ଗେଲି ବି ନୂଆ। ଆମେ କେବେ ବି ଏତେ ଦୂର କେବେ କେଉଁଠି ଆସିନୁ। ପ୍ରଥମ ଥର ଯେହେତୁ ଆସିଛୁ ନା, ଏଠି କିଛି ବି ଜଣା ନାହିଁ ମାର୍କେଟ ଫାର୍କେଟ ବିଷୟରେ, ଲୋକଙ୍କ ବିଷୟରେ, ଏଠିକାର ଜାଗା ସବୁ କିଛି ବି ଜଣା ନାହିଁ। ସେଥିପାଇଁ ଆମକୁ ଟିକେ ଅସୁବିଧା ହେଉଛି। ଆଉ କେଉଁଠି କ'ଣ ଯାଇ ଖୋଜିବା, କେଉଁଠି ଭଲ ହୋଟେଲ ମିଳିବ, କେଉଁଠି ଖାଇବା ଭଲ ଥିବ, କିଛି ଜଣା ନାହିଁ ହେଲା। ସେଥିପାଇଁ ଟିକେ ଭିତରୁ ଟିକେ ନର୍ଭସ୍ ଟାଇପ୍ର ଅଛି। ଆଉ ତ ଯାହା ବି ହଉ ଛାଡ଼, ଆସେ ଯେତେବେଳେ 2-3 ଦିନ ତ ରହିବା, ଦେଖିବା କେମିତି କ'ଣ ଆଡ଼ଜଷ୍ଟ କରି ଖାଇକି ଚଳିବା। ଆଉ ଏଇଟା ଅଛି ବେଷ୍ଟ ଇନ୍ ଥାଳି ଦେଇଛି, ଭେଜ୍ ଡିଲକ୍ସ ଥାଳି 110ର ଅଛି। ପନିର ବଟର ମସଲା plus mix veg, dal fry, ଜିରା ରାଇସ୍ ପ୍ଲସ୍ ଚାରିଟା ବଟର ରୋଟି plus sweet plus salad plus pickle, ମାନେ ଆଚାର। ପ୍ରୋବ୍ଲେମ୍ ହେଲାନି, ଯାହା ହେବ ସେଇ ଥାଳି ଅର୍ଡ଼ର କରିଦେବା ରାତିରେ, ନା କ'ଣ କହୁଛ ଗଲେ?
ହୁଁ।
ମୁଁ ପୁଣି କଦଳୀ ଖାଉଛି ହେଲା, କଦଳୀ ଏଠି କାକୁଡ଼ି କାଟୁଛନ୍ତି, ତାକୁ ଖାଇବା ହେଲା। ମୋତେ ଆକ୍ଚୁଆଲି ସତ କଥା ହେଉଛି, ସେ ବିରିୟାନୀ ଜମାରୁ ପସନ୍ଦ ହେଇନା, ଖାଲି ତେଲର ଗୋଳାଳିଆ ହେଇଛି ପୁରା ଲାଗିଲା, ବାନ୍ତି ଉଠଉଛି ମୋତେ ଏବେ କାହିଁକି କେଜାଣି। ସେଥିପାଇଁ କଦଳୀ ଖାଉଛୁ ଆଉ କାକୁଡ଼ି ଫାକୁଡ଼ି ଖାଇ ଟିକେ ପାଣି ପିଇବି। ଆମର ପଖାଳ ଭାତ ଖାଇବା ଲୋକ ନା, ଏସବୁ ଜିନିଷ ଖାଇକି ଆମକୁ ସୁଟ୍ କରିବନି।
ହୁଁ।
ସକାଳେ ଯଦି କିଛି ଦୁଇଟା ପଖାଳ ଫଖାଳ ଖାଇଦିଏ ନା, ଦ୍ୱିପହରେ ଯାହା ଖାଇଲେ କିଛି ଅସୁବିଧା ହେଇନଥାନ୍ତା। ସକାଳେ ହେଇଗଲା। ବାକି ସମସ୍ତେ କହୁଥିଲେ ଗୁଜୁରାଟରେ ବହୁତ ଥଣ୍ଡା ହବ ବୋଲି, କିନ୍ତୁ ଏଠି ଗରମ ପ୍ରବଳ। ମୁଁ ଗଞ୍ଜି କାଢ଼ି ବସିଛି, ଦେଖିପାରୁନାହାନ୍ତି? ମୋତେ ଗରମ ଲାଗୁଛି ମାନେ ଆପଣ ବୁଝିପାରୁଥିବେ ଗରମ କେମିତି ହେଉଥିବ। ବାସ୍, ତ ଫ୍ରେଣ୍ଡ, ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ 7:06। ଆମେ ସେଇ ଶୋଇଛୁ, ଟୋଟାଲି ଯାଇନୁ। ଏଇ ଦେଖ, ଗେଲି ବି ତାଙ୍କର ଶୋଇଥିଲେ।
ହୁଁ।
ଆକ୍ଚୁଆଲି ମୁଁ ଉଠିଯାଇଛି କେତେବେଳୁ, ଗେଲି ତାଙ୍କର ଶୋଇକି ରହିଥିଲେ, ଏବେ ତାଙ୍କର ଉଠିଲେ ହେଲା। ଆକ୍ଚୁଆଲି ଏବେ ଶୋଇ ଉଠିକି ମୁଁ ଅର୍ଡ଼ର କରିଛି ଖାଇବା। ଗୋଟେ ହୋଟେଲ ଥିଲା, ହୋଟେଲ ନାଁ ଅଛି କ'ଣ କହିଲେ, କହୁଛି ରୁହନ୍ତୁ,
Everything 99।
Everything 99, right. ଏଇଟା ଆକ୍ଚୁଆଲି 99ରେ ଖାଇବା ମିଳୁଛୁ, ମାନେ ଥାଳି ଖାଇବା। ଆକ୍ଚୁଆଲି ତାଠୁ ଅଧିକ ପଡ଼ିଛି, ଆଉ ଟୋଟାଲ୍ 110 କି କେତେ ଏମିତି ଗୋଟେ ପଡ଼ିଲା। ମୁଁ ଅର୍ଡ଼ର କରିଛି, ଦେଖନ୍ତୁ ଏଇଠି ଅର୍ଡ଼ର କରିଛି, ଯିଏକି ନେଇକି ଆସିବ ଡେଲିଭରି ପାର୍ଟନର ଜାଭେଦ ୟାସାନ୍ତା ଭାଇ। ତ ଦେଖି 20 ମିନିଟ୍ ଭିତରେ ସେ ଆସିକି ପହଞ୍ଚିଯିବେ। ଦେଖିବା ଖାଇବା କେମିତି କ'ଣ ରହୁଛି, ଟେଷ୍ଟ କରିଦେବା। ଯଦି ଭଲ ଲାଗିଲା ନେକ୍ସଟ ଖାଇବା ସେଇଠୁ ଅର୍ଡ଼ର ହେବ। ଆଉ ଆସିଗଲା ଆମର ଖାଇବା ଜୋମାଟୋରୁ ହେଲା। କ'ଣ କେମିତି ଅଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଗେଲି ବର୍ତ୍ତମାନ ଅନବକ୍ସିଂ କରିବେ। ଆମେ ଗୋଟେ ପ୍ଲେଟ୍ ଅର୍ଡ଼ର କରୁଛୁ ହେଲା, କେମିତି କ'ଣ ଲାଗୁଛି ଦେଖିକି ତାପରେ ନେକ୍ସଟ ଅର୍ଡ଼ର କରିବା। ଏମିତିକା ସେମ୍ ପ୍ଲେଟ୍ରେ ଦେଇଥିଲେ ସେ ଟ୍ରେନ୍ରେ ନା।
ହୁଁ।
ଦେଖିକି ତ କଲର୍ ଫଲର୍ ଦେଖିକି ଜଣାପଡ଼ୁଛି ଟେଷ୍ଟ ଭଲ ଥିବ ଭଳିଆ, ତାପରେ ଖାଇଲା ପରେ ଜଣାପଡ଼ିବ ସେଇଟା ଭଳିଆ କି ହଳିଆ। ଭାତର କ୍ୱାଣ୍ଟିଟି ବହୁତ ଦେଇ ଦେଇଛନ୍ତି, ଏସ୍ ବଳିଯିବ। ମାଲୋ, ଏତେ ବଡ଼ ମିଠାଟା ଦେଇ ଦେଇଛନ୍ତି, ଭଗବାନ! ମାନେ ମିଠା ଆଉ ସିରିୟସଲି ଜବରଦସ୍ତ ହେଇଛି କିନ୍ତୁ ମିଠାଟା।
ଫଟୋ ଦେଇଛନ୍ତି ପୁରା।
ଫଟୋ ଦେଇଛନ୍ତି, ଆପଣ ଦେଖିଲେ ପାଟିରୁ ଲାଳ ପୁରା ହୁଡ଼ହୁଡ଼ିକି ବୋହିଯିବ ହେଲା। ଏଠି ଦେଖିଲା ବେଳକୁ ସବୁ କ୍ୱାଣ୍ଟିଟି ବହୁତ କମ୍ କମ୍ ଦେଇଛନ୍ତି।
ହୁଁ।
ରୁଟିଟା ଭଲ ରୁଟି ଦେଇଥାନ୍ତୁ, ପତଳା ପତଳା ରୁଟି ଅଛି ନା।
କଞ୍ଚା।
ଏ କଞ୍ଚା, ହଁ ଗୋଟେ କଞ୍ଚା ଦେଖାଯାଉଛି ମୋତେ।
ହୁଁ।
3 ପିସ୍ ରୁଟି ଦେଇଛନ୍ତି। କେମିତି କ'ଣ ରହୁଛି ଖାଇକି ତୁମେ କହିବ ହେଲା।
ହୁଁ।
ହଁ, କିନ୍ତୁ ଭଲ ଲାଗୁଛି ହେଲା।
ଏଇଟା ହାତରେ ଧରି ହବନି। ଏଇଟା ପନିରଟା ନା?
ପନିର ଏତେ ବଡ଼ ବଡ଼ ପିସ୍, ମାଲୋ ପିସ୍ ଦେଖନ୍ତୁ ନା, ଦିମାଗ ଖରାପ ହେଇଯିବ କ'ଣ ପିସ୍ ଦେଖିଲେ। ହଉ ଛାଡ଼ ଦେ ଦେଲା। ଯାହାହେଲେ ବି ଭଲ ଲାଗୁଛି ହେଲା, ସିରିୟସଲି ଯାହାହେଲେ ବି ଆମ ସକାଳ ଦ୍ୱିପହର ଖାଇବା ଠାରୁ ଇଏ ଭଲ ଅଛି।
ହୁଁ।
ଏଇଟା କୋବି ହେଲା।
ଏଇଟା ହୁଁ।
ହଁ, ଇଏ ଭଲ ଲାଗୁଛି ବୋଲି। ଚାଲ ମୁଁ ତୁମକୁ ଖୁଆଇ ଦେଉଛି, ଦେଖିବା କେମିତି କ'ଣ ଅଛି। ଆମର ଭାଇ ପ୍ରେମ ଉଛୁଳିବ ଡୁମ୍ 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 ଡୁମ୍।
ହୁଁ।
ତାପରେ ଗୋଟେ ଭାତ ନଷ୍ଟ କରିହେବନି, ଆମ ପାଇଁ ଗୋଟେ ଗୋଟେ ଭାତ ବହୁତ ଇମ୍ପୋର୍ଟାଣ୍ଟ। ଏବେ ପନିର କାହିଁ ଖୋଜ ୟା ଭିତରେ, ଯାହା ପାଇଛି ଗୋଟେ ଖୋଜି ହେଲା। ଭଲ ଲାଗୁଛି ନା ନାଇଁ? ସତରେ ଯାହାହେଲେ ଭଲ ଲାଗୁଛି କି ନାଇଁ? କୋବିଟା ଖାଇଲ, ଭଲ ଅଛି କୋବିଟା, ଭଲ ଲାଗୁଛି କି? ଯାହାହେଲେ ବି ଭଲ ଲାଗୁଛି ନା? ଯେଉଁ ଗ୍ରେଭିଟା ଦେଇଛନ୍ତି ପନିରରେ, ଏ ରୁଟି ଖାଇବା ପାଇଁ ଭଲ ହେବ ନା?
ହୁଁ।
ଭଲ ଲାଗିଲା। ଗାମୁଛା ଫାମୁଛା କାନ୍ଧରେ ପକେଇ ଦେଖି ଆପଣ ଭାବିବେନି କି ମୁଁ ଝାଡ଼ା ଯାଇଥିଲି ବୋଲି। ଆକ୍ଚୁଆଲି ଘଟଣା ହେଉଛି, ଆମେ ଖାଇ ଖୁଆ ସାରିକି ଦୁଇ ଜଣ ଯାଇଥିଲୁ ମାର୍କେଟ ବୁଲିବା ପାଇଁ, ଦେଖିବା ପାଇଁ ଯାଇଥିଲୁ ଖାଇବା ଫାଇବା କ'ଣ ମିଳୁଛି, କେଉଁଠି କ'ଣ ହେଇଛି ଆଉ ମାର୍କେଟ କେମିତି କ'ଣ ଅଛି, ଟିକେ ବୁଲାବୁଲି କରିବା ପାଇଁ ଯାଇଥିଲୁ। ଆମେ ପୁରା ଷ୍ଟେସନ ପାଖକୁ ଯାଇଥିଲୁ, ପାଖାପାଖି ଏରିଆରେ ବୁଲିଲୁ। ଆମେ କେତେ କ'ଣ କିଣିକି ନେଇକି ଆଇଲେ ଦେଖନ୍ତୁ। ପିଜୁଳି କେତେ ବଡ଼ ବଡ଼ ପିଜୁଳି ଜାଣିଛନ୍ତି ନା, ତାକୁ କାଟିକି ଏ ବଢ଼ିଆ ଲାଗୁନି? ପୁରା ଜବରଦସ୍ତ ଲାଗୁଛି ସିରିୟସଲି। ଲୁଣ ଲଙ୍କା ଦେଇକି ଦେଇଛନ୍ତି, ଟେଷ୍ଟି। ଲଙ୍କା ଏଠି ଟୋଟାଲି କେହି ଜିନିଷର ବାକି ନାହିଁ, ସବୁ ଜିନିଷର ଲଙ୍କା ପାଇବେ। ବାକି ଆମେ ଖାଇଥିଲୁ ଆଉ ଗୋଟେ ସେଇ ମୁଢ଼ି ବାଦାମ ଫାଦାମ ଅଲଗା ଅଲଗା ଜିନିଷ ପକେଇକି ଗୋଟେ ଦେଇଥିଲେ, ଖଟା ମିଠା କରି ଲାଗୁଥିଲା, ବଢ଼ିଆ ହେଇଥିଲାନି?
ଟେଷ୍ଟ ପୁରା ବହୁତ ବଢ଼ିଆ ଥିଲା।
ସେଇଟା ଟିକେ ଲଙ୍କା ପକେଇଥାନ୍ତେ, ମୁଁ କହିକି କଣ କରିବି।
ହଁ ପରା, ସେ ଲଙ୍କା ପୁରା ବାଟିକି ରଖୁଛନ୍ତି ଏତିକି, ସେଇଥିରେ ଦେଉଛନ୍ତି, ସେଇଥିରେ ପକେଇକି। ଯାହା ହଉ, ଏଠି ଲଙ୍କା ସମସ୍ତେ ସଫିସିଏଣ୍ଟ ଖାଆନ୍ତି। ତ ସେଇଟା ଖାଇଲୁ, ସେଇଟା କିନ୍ତୁ ସବୁଠାରୁ ଭଲ ଲାଗିଲା। ଏଠିକି ଯେତିକି ଜିନିଷ ଖାଇଥିଲେ ନା, ତା ଭିତରେ ସବୁଠୁ ଟେଷ୍ଟି ଜିନିଷ ସେଇଟା ଥିଲା। 20 ଟଙ୍କା ଲେଖା ପ୍ଲେଟ୍ ନେଉଥିଲା, ବହୁତ ବଢ଼ିଆ ହେଲା। ବାକି ଆମେ କିଛି କିଣାକିଣି କରିକି ବି ନେଇକି ଆସିଛୁ। ଦେଖନ୍ତୁ, ଏଥିରେ ଅଛି, ଦେଖନ୍ତୁ, କଦଳୀ ନେଇକି ଆସିଛୁ। ଆଉ ଏଥିରେ ଅଛି କୋଳି, ଯେଉଁ ଇଏ କୋଳି ଜାଣିଛନ୍ତି ତ ଆପଣ, ସେ ଯେଉଁ କ'ଣ କୋଳି କୁହନ୍ତି ସେଟାକୁ, ଯେଉଁ କୋଲକତି କୋଳି, ଏତିକି ବଡ଼ ବଡ଼ ଯେଉଁ ହାଇବ୍ରିଡ଼ଟା ଥାଏନି କି, ତ ସେଇଟା ହିଁ ହେଲା।
କଲିକତି।
ତ ତାକୁ ନେଇ ଆସିଛୁ ଆମ ଅଧିକିଲେ। ଆଉ ଗୋଟେ ଡଜନ କଦଳୀ ନେଇ ଆସିଛୁ, ସକାଳକୁ ଖିଆ ହେବ। ଆଉ ଚୁଡ଼ା ଫୁଡ଼ା ଅଛି, ସେସବୁ ମିଶିକି ଖାଇଦେବା। ବାକି ଏବେ ଟାଇମ୍ ଆସିକି ହେଲାଣି ରାତି କେତେଟା? 9ଟା। ବାକି ଆମେ ବୁଲିଲୁ, ଦେଖିଲୁ ଟିକେ, ଯାହା ବି ହଉ ବୁଲାବୁଲି କରିକି ଆଇଲୁ। ଗାଡ଼ି ପୁରା ଜାମ୍ ରାସ୍ତାରେ, ବିଶ୍ୱାସ କରନ୍ତୁ, ପୁରା ଅଲଗା ପ୍ରକାର ଜାମ୍ ହେଲା। ଯାହା ବି ହଉ, ମୁଁ ଆଜି କ୍ୟାମେରା ନେଇନଥିଲି, ନହେଲେ ଆପଣଙ୍କୁ ଦେଖେଇଥାନ୍ତି। ହଉ, ତ କାଲିକି ଆଉ ଥରେ ସନ୍ଧ୍ୟାବେଳେ ଗଲେ ମୁଁ କ୍ୟାମେରା ନେଇକି ଯିବି, ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି। ତ ଯାହା ବି ଫାଷ୍ଟ ଦିନ ଆମର କେମିତି କ'ଣ କଟିଲା ଆପଣ ତ ଦେଖିଲେ। ନେକ୍ସଟ କାଲି ଦିନଟା ଆମେ ରହିବା, ପରଦିନଟା ରହିବା, ତାପରେ ବିଦାୟ। ତ କାଲି ଦିନଟା କେମିତି କ'ଣ ହେବ, ମାନେ କଟିବ, ସେଇଟା ଆପଣ କାଲିର ଭିଡ଼ିଓରେ ଦେଖିବେ। ତ ଆଜିର ଭିଡ଼ିଓଟାକୁ ଆଉ ଲମ୍ବା କରିବା ନାହିଁ, ଏଇଠି ଶେଷ କରିଦେବା, କାହିଁକିନା ବର୍ତ୍ତମାନ ମୁଁ ଝାଡ଼ା ଯିବିନି, ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ଗାମୁଛାଟା ପକେଇଛି ବୋଲି ଆପଣ ଭାବୁଛନ୍ତି, ଆକ୍ଚୁଆଲି ଗରମ ଲାଗୁଥିଲା ତ ଗଞ୍ଜି କାଢ଼ି ଦେଇକି ଗାମୁଛାଟା ପକେଇ ବୁଲୁଛୁ ହେଲା। ତ
ଖାଲି ଚୋର ମନ ଗଣ୍ଠି କିଏ ପଚାରି ନାହାନ୍ତି।
ଓକେ, ତ ଚାଲନ୍ତୁ ଏ ଭିଡ଼ିଓକୁ ଏଇଠି ଶେଷ କରିଦେବା। ମୁଁ ଭିଡ଼ିଓ ବର୍ତ୍ତମାନ ଏଡ଼ିଟିଂ କରିବି, ବହୁତ ସାରା କାମ ଅଛି। ତାପରେ ଶୋଇବା, ପୁଣି ଶୋଇଲେ ପୁଣି ସକାଳେ ଉଠିବା, ଅଲଗା ଅଲଗା କାମ ଅଛି, ଛାଡ଼। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରି ନିହାତି କହିବେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ବେଲ୍କୁ ନିହାତି ଅନ୍ କରିଦେବେ। ସବସ୍କ୍ରାଇବ୍ କରିବା ପୁରା ଫ୍ରି ଅଛି, ଆଉ ନୋଟିଫିକେସନ୍ ଅନ୍ କରିବା ଦ୍ୱାରା ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରୁଛୁ ନା, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ବୁଝିଲା କି ନାହିଁ? ତ ଆପଣ ଟିକେ କରିଦେବେ। ଆଉ ଚାଲନ୍ତୁ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ଼୍ ନାଇଟ୍, ବାଏ।